ଦଶହରା ଧରାବତରଣ କରିଛନ୍ତି ଦେବୀ ଦୁର୍ଗା। ମା ମନସ୍କ ସମସ୍ତେ, ସବୁଆଡ଼େ ମା ଓ ମମତାର ମହକ। ମଣ୍ଡପରେ ଶକ୍ତି ସ୍ୱରୂପିଣୀଙ୍କ ଷଷ୍ଠୀ ପୂଜା। ଦେବୀ ଦୁର୍ଗା ନାରୀ ଶକ୍ତିର ଶ୍ରେଷ୍ଠ ସ୍ୱରୂପ। ସୃଷ୍ଟିର ଶ୍ରେଷ୍ଠ ଅବଦାନ ହେଉଛନ୍ତି ନାରୀ। ଦେଶର ପ୍ରଥମ ନାଗରିକ ମଧ୍ୟ ଜଣେ ନାରୀ। ଆମ ବିଧାନସଭାର ବାଚସ୍ପତି ମଧ୍ୟ ଜଣେ ମହିଳା। ପରିବାର ପରିଚାଳନାଠୁ ଆରମ୍ଭ କରି ଦେଶର ଅର୍ଥନୀତି ସମ୍ଭାଳିବା, ସବୁଠି ରହିଛି ନାରୀଙ୍କ ଦବଦବା। ସମାଜ ପାଇଁ ସୁରକ୍ଷା କବଚ ହେଉଛି ନାରୀ। ସେ ସୀମାରେ ବନ୍ଧୁକ ଧରି ଶତ୍ରୁ ଉପରେ କଡ଼ା ନଜର ରଖିବା ହେଉ ବା ଘରେ ପିଲା ଛୁଆଙ୍କୁ ସମ୍ଭାଳିବା, ସବୁ କ୍ଷେତ୍ରରେ ଜଣେ ମାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଦୁନିଆ ଆଗକୁ ବଢ଼ିଛି, ନାରୀଙ୍କ ଭୂମିକା ମଧ୍ୟ ବଢ଼ିଛି। ତଥାପି ଆଜି ବି ସମାଜରେ କେଉଁଠି ନା କେଉଁଠି କେହି ନା କେହି ଜଣେ ନାରୀ ପ୍ରତାରିତ ହେଉଛି, ଶୋଷଣର ଶିକାର ହେଉଛି, ନିର୍ଯାତିତ ହେଉଛି। ଆଉ ଆଜିର ଏହି ଦିନରେ ପାର୍ବଣର ମହକରେ ମଣ୍ଡପରେ ମା ଶକ୍ତି ସ୍ୱରୂପିଣୀ ପୂଜା ପାଉଥିବା ବେଳେ ସେହି ମାର ମର୍ଯ୍ୟାଦାକୁ ନେଇ ଚର୍ଚ୍ଚା କରିବା ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମା ବନ୍ଦନିଆ। ଏବଂ କାର୍ଯ୍ୟକ୍ରମ ଆରମ୍ଭ କରିବା ମୋ ସହଯୋଗୀ ଶ୍ରୀମା ଶତପଥୀଙ୍କର ଏକ କବିତାରୁ।
ସେ ଦାନରେ ସବୁ ଦେଇପାରେ ବୋଲି କାଳେ ତାକୁ ଦେବୀ କୁହାଗଲା। ହେଲେ ମୃତ୍ୟୁ ସେ ଯେବେଠୁ ଦଣ୍ଡରେ ଦେଲା, କେଜାଣି କେମିତି ମୂର୍ତ୍ତି ସାଜିଗଲା। ଶରତର ସ୍ପର୍ଶ ଭିତରେ କବି କଲମରେ ପୂଜା ସଂଖ୍ୟା କାଶତଣ୍ଡି ଭଳି ହସୁଥିଲା। ଖବରକାଗଜ ଓଲଟାଇ ଦେଖିଲି, କୁଢ଼ କୁଢ଼ ଦେବୀଙ୍କ ମଢ଼ା ବାସୁଥିଲା। ଭୋକର ଦାୟରେ ଦାୟିତ୍ୱର ଦରିଆ ପାର କରିବାକୁ ସମର୍ପି ଦେଇଥିବା ଦେହଗୁଡ଼ାକ କେତେ ଯେ ଅଜଣା ଦେହର ଭୋକ ମେଣ୍ଟାଉଥିଲେ। ଦେହଜୀବୀ କୁହାଯାଉଥିଲା ଯାହାକୁ, ମୋତେ କେଜାଣି କେମିତି ସେମାନଙ୍କ ମୁହଁ ଆଉ ଛଳଛଳ ଆଖି ସବୁ ଦେବୀ ଭଳି ଦିଶୁଥିଲେ। ଦେବୀ ଗଢ଼ା ପର୍ବରେ ସାମିଲ ଥିଲେ କିଛି ଶ୍ରମିକ, କିଛି କାରିଗର, ଆଉ କିଛି ଉପାସିଆ ଲୋକ, ଯେଉଁମାନେ ନିଜ ପେଟ ପାଇଁ ଶହ ଶହ ଦେବୀ ଗଢ଼ି ପାଉଥିଲେ ପ୍ରାପ୍ୟ। ମାଟିର ପାଟି ଖୋଲି ଦେଖିବା ବେଳକୁ କିଛି କିଛି ପାଉଁଶ ମିଶିଥିଲେ ମାଟିରେ। ପାଉଁଶ ଭିତରୁ ଅଣ୍ଡାଳିବା ବେଳକୁ ମିଳିଲା କିଛି କନ୍ୟା ଭ୍ରୂଣର କଟା ଦେହ, ଯୌତୁକ ପାଇଁ ବଳି ପଡ଼ିଥିବା ନୂଆ ବୋହୂର ଝୁଣ୍ଟିଆ, ଆଉ କିଛି ଧର୍ଷିତାଙ୍କ ମେରୁ ହାଡ଼ର ଖଣ୍ଡ, ଯେଉଁ ମାଟିରେ ଦେବୀଙ୍କ ମୃନ୍ମୟ ଶରୀର ଗଢ଼ା ହୋଇଥିଲା। ମଣ୍ଡପରେ ପୂଜା ପାଉଥିଲେ ଦେବୀ। ବାହାରେ କେହି ଜଣେ କେଉଁ ଏକ ଝିଅକୁ ମାଲ କହି ଡାକୁଥିଲା। କେହି ଜଣେ ମା ଶବ୍ଦ ଉଚ୍ଚାରଣରେ କାହାକୁ ଗାଳି ଦେଉଥିଲା। ମଣ୍ଡପରେ ଦେବୀ କାଳୀ ମନେ ମନେ ନେଉଥିଲେ ମାଟିରେ ସୀମିତ ରହିବାର ସଂକଳ୍ପ। ଏଥର ମା ଡାକରେ ମନ୍ତ୍ର ସିଦ୍ଧା ନ ହୋଇ ଦେବୀ ହୋଇ ମୃତ୍ୟୁ ଦଣ୍ଡ ଦେବାକୁ ଦେବୀ ମନସ୍ଥ କରୁଥିଲେ।
ଖୁବ୍ ସୁନ୍ଦର କବିତାଟି ଥିଲା, ଯାହା ଦୁର୍ଗା ପୂଜା ଅବସରରେ ମହିଳାମାନଙ୍କୁ ନେଇ ମୋ ସହଯୋଗୀ ଶ୍ରୀମା ଲେଖିଥିଲେ, ଯାହା ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ଏଥିରୁ ପ୍ରତ୍ୟେକଟି ଚରିତ୍ର, ପ୍ରତ୍ୟେକଟି ମହିଳା କେଉଁ କେଉଁ କ୍ଷେତ୍ରରେ କିଭଳି ଭାବରେ ନିର୍ଯାତିତ ହେଉଛନ୍ତି, ସେ ଜନ୍ମ ନ ହେଉଣୁ ମୃତ୍ୟୁ ପର୍ଯ୍ୟନ୍ତ କିଭଳି ଭାବରେ ସେମାନଙ୍କ ଉପରେ ଅତ୍ୟାଚାର ହେଉଛି, ସେମାନେ ନିଜର ସବୁକିଛି ହରାଉଛନ୍ତି, ସେ ସବୁକୁ ଆମେ ଆପଣଙ୍କ ସାମ୍ନାରେ ଏ କବିତା ମାଧ୍ୟମରେ ରଖିଲୁ। ଏବଂ ଯେତେବେଳେ ସାରା ଭାରତ, ସାରା ଓଡ଼ିଶା ମା ମନସ୍କ ହୋଇଛି, ମଣ୍ଡପରେ ଦେବୀ ଦଶଭୁଜା ପୂଜା ପାଉଛନ୍ତି, ପାର୍ବଣର ମାହୋଲ ସବୁଠି ରହିଛି, ସେତେବେଳେ ଜଣେ ନାରୀ ଯାହାକୁ କି ଦେବୀ ଭଳି ବନ୍ଦାପନା କରାଯାଏ, ସେ ସବୁଠି ବନ୍ଦନୀୟା, ବର୍ତ୍ତମାନ ସିଏ କେଉଁ ସ୍ଥିତିରେ ଅଛି, ନାରୀ ଆଖିରେ ନାରୀ କେଉଁଠି ଅଛି, ସେ ବାବଦରେ ଆମେ ଚର୍ଚ୍ଚା କରିବା, ଆମେ ଆଲୋଚନା କରିବା ଏବଂ ଜାଣିବା ଯେ ପ୍ରକୃତରେ ବିଭିନ୍ନ କ୍ଷେତ୍ରରେ ନାରୀର ସ୍ଥିତି ଆଜି କେଉଁଠି ଅଛି। ନାରୀ ସବୁ କ୍ଷେତ୍ରରେ ଆଗରେ ଅଛି, କିନ୍ତୁ କେଉଁଠି ନା କେଉଁଠି ତାକୁ ସେଇ ଉଚିତ ସମ୍ମାନ, ଉଚିତ ମର୍ଯ୍ୟାଦା ମିଳିପାରୁନି ଏବଂ ତାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଅନେକ ସ୍ଥାନରେ ନାରୀ ନିର୍ଯାତିତା ହେଉଥିବାର ଖବର ମଧ୍ୟ ଆସୁଛି। ୟାକୁ ନେଇ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହ ଉପସ୍ଥିତ ରହିଛନ୍ତି ଭାସ୍ୱତୀ ବସୁ, ଅଭିନେତ୍ରୀ। ଆମ ସହ ଉପସ୍ଥିତ ରହିଛନ୍ତି ଶୁଭଶ୍ରୀ ଶୁଭସ୍ମିତା ମିଶ୍ର, ସାହିତ୍ୟିକା। ଆମ ସହ ଉପସ୍ଥିତ ରହିଛନ୍ତି ସୁନୀତା ପଟ୍ଟନାୟକ ମ୍ୟାଡାମ, ଶିକ୍ଷୟିତ୍ରୀ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପାଇଁ ଚାହୁଁଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରିବା ପାଇଁ ଚାହୁଁଛି। ପ୍ରଥମେ ଭାସ୍ୱତୀ ମ୍ୟାଡାମଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ମ୍ୟାଡାମ, ଏବେ ପାର୍ବଣର ମାହୋଲ ଚାଲିଛି ଏବଂ ମାଙ୍କୁ ସବୁଠି ଆବାହନ କରାଯାଉଛି, ପୂଜା କରାଯାଉଛି, କିନ୍ତୁ ସମାଜରେ ନାରୀର ସ୍ଥାନ ବର୍ତ୍ତମାନ କେଉଁଠି? ଆପଣଙ୍କ ଆଖିରେ ନାରୀ ଏବେ କେଉଁଠି?
ପାର୍ବଣର ପରିବେଶ, ମାଙ୍କୁ ପୂଜା କରାହଉଛି, ବନ୍ଦନୀୟା, କିନ୍ତୁ ଯେପର୍ଯ୍ୟନ୍ତ ଆମେ ନାରୀକୁ ମଣିଷ ହିସାବରେ ନ ଭାବିବା, ଯେପର୍ଯ୍ୟନ୍ତ ଆମେ ମଣିଷକୁ ନାରୀକୁ ସମାନ ଅଧିକାର ନ ଦେବା, ସେ ପର୍ଯ୍ୟନ୍ତ ନାରୀର ସ୍ଥିତି ବଦଳିବ ବୋଲି ମତେ ଲାଗୁନି। ପୂର୍ବରୁ ଯାହା ଥିଲା ଏବେ ବି ସେଇଆ ହିଁ ଅଛି।
ଆଜ୍ଞା, ଅର୍ଥାତ୍
ଶିକ୍ଷିତ ହେଇଛି ନାରୀ, ଆଗକୁ ବଢୁଛି, ବାହାରକୁ ବାହାରୁଛି, କିନ୍ତୁ କୋଉଠି ନା କୋଉଠି ସେ ଏବେ ବି ସେଇ ଜାଗାରେ ଅଛି ଯୋଉଠି କି ତାକୁ ଏବେ ବି ରାତିରେ ବାହାରିବାକୁ ଡର ଲାଗୁଛି।
ଆପଣ ନିକଟରେ ଗୋଟେ ଅଭିଯାନ କରିଥିଲେ, ଚାଲ ରାତିରେ ଚାଲିବା। ମ୍ୟାଡ଼ାମ, ସେଥିରୁ ଆପଣଙ୍କୁ କ'ଣ ନିଷ୍କର୍ଷ ମିଳିଲା?
ଯେ ଆମେ ସେ ଅଭିଯାନଟି କରିଥିଲୁ ଏଇଥିପାଇଁ ଯେ ଆମେ ସ୍ଥିର କରିଥିଲୁ ଯୋଉ 24 ଘଣ୍ଟାରୁ ଅଧା ସମୟ ଆମ ପାଇଁ ଅପହଞ୍ଚ ରହିଯାଉଛି, କିନ୍ତୁ ଆମେ ସେଠି କାମ କରିବାକୁ ବି ବାଧ୍ୟ। ନାରୀଟିଏ ରାତିରେ ବାହାରିକି କାମ କରିବାକୁ ବାଧ୍ୟ, କିନ୍ତୁ ରାତିଟା ତାଙ୍କର ନୁହଁ। ସେଇଥିପାଇଁ ଆମେ ମାନେ ସ୍ଥିର କରିଥିଲୁ ଯେ ରାତିଟା ଯେତିକି ପୁରୁଷର ସେତିକି ନାରୀର ହଉ। ଆମେ ନିଧଡ଼କ କାମ କରୁ, ଆମେ ନ ଡରିକି ଆଗକୁ ବାହାରୁ, କେବଳ କାମ କରିବା ପାଇଁ ନୁହେଁ, ଆମେ ମନ ଇଚ୍ଛାରେ ଯେମିତି ରାତିରେ ବାହାରି ପାରିବୁ, ରାତିଟା ଆମ ପାଇଁ ଭୟଙ୍କର ରହୁ, ଏଥିପାଇଁ ଆମର ଅଭିଯାନ ଥିଲା। ବହୁତ ଜାଗାରୁ ବହୁତ ଲୋକ, ବହୁତ ସଂସ୍ଥା ଆମ ସହିତ ଯୋଡ଼ି ହେଇଥିଲେ। ବିଭିନ୍ନ ସହରରୁ ଆମ ପାଖରେ ଅପଡେଟ୍ ଆସୁଥିଲା ଯେ ସେମାନେ ବି ଏଇ ଅଭିଯାନରେ ସାମିଲ ହେଇଛନ୍ତି। କିନ୍ତୁ ଏବେ ବି ଆମର ଅପେକ୍ଷା ସରିନି।
କାହାକୁ ଆପଣ ଅପେକ୍ଷା କରିଛନ୍ତି? କେଉଁ ସମୟକୁ ଆପଣ ଅପେକ୍ଷା କରିଛନ୍ତି?
ଯୋଉ ମୁହୂର୍ତ୍ତରେ ରାତି 1 ବେଳେ ଗହଣା ପିନ୍ଧିକି ସୁନ୍ଦର ହେଇକି ସଜ ହେଇଥିବା ଝିଅଟିଏ ବିନା ଡରରେ ରାସ୍ତାରେ ଚାଲିପାରିବ, ସେଇ ମୁହୂର୍ତ୍ତକୁ ଅପେକ୍ଷା।
ଓକେ, ଆସିବି ଆପଣଙ୍କ ପାଖକୁ। ଆମ ସହ ମଧ୍ୟ
ଯୋଉ ମୁହୂର୍ତ୍ତରେ ଗୋଟିଏ
ମ୍ୟାଡ଼ାମ, ଆସୁଛି ଆପଣଙ୍କ ପାଖକୁ। ଆମ ସହ ଶୁଭଶ୍ରୀ ଶୁଭସ୍ମିତା ମିଶ୍ର ମଧ୍ୟ ଷ୍ଟୁଡିଓରୁ ଲାଇଭ୍ ରହୁଛନ୍ତି, ଯୋଡ଼ି ହୋଇଛନ୍ତି ଆମ ସହିତ, ଜଣେ ସାହିତ୍ୟିକା। ଶୁଭଶ୍ରୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯଦି ଆପଣ ଦେଖିବେ ତାହେଲେ ସମାଜର ଅନେକ କ୍ଷେତ୍ରରେ ନାରୀ ସଫଳ ହୋଇଛି, କିନ୍ତୁ କୋଉଠି ନା କୋଉଠି ସେଇ ଉଚିତ ସମ୍ମାନ, ଉଚିତ ମର୍ଯ୍ୟାଦା ତାକୁ ମିଳିପାରୁନାହିଁ ନାହିଁ କି? ଏବଂ ଆପଣ ଯଦି ଯେତେବେଳେ ଗୋଟେ କବିତା ଲେଖୁଛନ୍ତି, ଯେତେବେଳେ ଗୋଟେ ଗପ ଲେଖୁଛନ୍ତି ସାହିତ୍ୟିକା ହିସାବରେ, ସେତେବେଳେ ଆପଣ ଗୋଟେ ନାରୀକୁ କେଉଁଠି ଦେଖୁଛନ୍ତି?
ଆପଣ କ'ଣ ବିଶ୍ୱାସ କରନ୍ତି ଯେ ସମାଜରେ ଯଦି କିଛି ନାରୀ, ଅଳ୍ପ ସଂଖ୍ୟକ ନାରୀ ବା 10ରୁ ମାତ୍ର ଜଣେ ନାରୀ କୌଣସି ଗୋଟେ କ୍ଷେତ୍ରରେ ସଫଳତା ପାଇଗଲେ, ତେବେ ଆମେ ତାକୁ ନାରୀ ସ୍ୱାଧୀନତା ବା ନାରୀ ସୁରକ୍ଷିତ ରହିବାର ଅଭିଯାନର ଗୋଟେ ସୋପାନ ବୋଲି କହିବା କି? ମୋ ମତରେ ତ ବିଲକୁଲ ବି ନୁହେଁ। କାହିଁକି ନା ଆମେ ଯେଉଁମାନଙ୍କ କଥା ଆପଣ କହୁଛନ୍ତି, ଆପଣ ଏଠି କଳ୍ପନା ଚାୱଲାଙ୍କ କଥା କହିପାରିବେ, ଆପଣ ସୁନିତା ୱିଲିୟମ୍ସଙ୍କ କଥା କହିବେ, ଆପଣ ଆମ ପ୍ରଥମ ନାଗରିକ ମାନନୀୟ ଦ୍ରୌପଦୀ ମୁର୍ମୁଙ୍କ କଥା କହିବେ, ଆମ ବାଚସ୍ପତିଙ୍କ କଥା କହିବେ, ଆମ କଥା କହିବେ। ପ୍ରକୃତରେ କ'ଣ କିଛି ନାରୀଙ୍କର ସଫଳତାକୁ ସମ୍ପୂର୍ଣ୍ଣ ସଫଳତା ବୋଲି ମାନେ ମାନିପାରିବା? ସେ ତାର ପ୍ରତିଶତ କେତେ, ତାର ପରିସଂଖ୍ୟାନ କେତେ ଯେଉଁଥିରେ ନାରୀ ସୁରକ୍ଷିତ, ସ୍ୱାଧୀନ ଆଉ ସଫଳ? ଆମ ଘରେ ଆମ ଝିଅଟେ ସେତିକି ସୁରକ୍ଷିତ ଯେତିକି ମହାଶୟା ଦ୍ରୌପଦୀ ମୁର୍ମୁ? ଆମ ଘରେ ଆମେ ଏବେ ଦେଖିଛେ ପଶ୍ଚିମବଙ୍ଗର କଥା, ଗୋଟେ ଝିଅଟେ ଯିଏକି ମେଡ଼ିକାଲ ଛାତ୍ରୀ ଥିଲା, ମେଡ଼ିକାଲର 6th ଇୟରରେ ପଢ଼ୁଥିଲା, ମେଡ଼ିକାଲ ଛାତ୍ରୀ ଥିଲା, କେତେ ଗୋଟେ ଇଭେନ୍ ସେ ତା ୱାର୍କ ପ୍ଲେସ୍ରେ ଥିଲା, ତାପରେ ବି ଯେଉଁ ବର୍ବରତା ତା ସହିତ ଘଟିଲା। ଆମେ ଓଡ଼ିଶାରେ ଏବେ ଦେଖିଛେ ଜଣେ ଆମେ ଯେଉଁ ଏମ୍ପାୱାର୍ଡ ଓମେନ୍ ଯେଉଁଟାକୁ ଆମେ କହୁଛେ, ନାରୀ ସଶକ୍ତିକରଣରେ ଗୋଟେ ଉଦାହରଣ ଥିଲେ ସେ ସ୍ତ୍ରୀ ଲୋକ ଜଣକ, ସେ ଯେଉଁ ମହିଳା ଜଣକ, ସେ ତ ଗୋଟେ ଭଲ ଜାଗାରେ ଥିଲେ, ତାପରେ ବି ତାଙ୍କ ପାଖରେ ସୁରକ୍ଷା ଥିଲା କି? ତେବେ ଆପଣ କୁହନ୍ତୁ ଏଥରକ ନାରୀ କୋଉ ଜାଗାରେ ଅଛି? ଆମ ଦର୍ଶକମାନେ କୁହନ୍ତୁ ନାରୀ କୋଉ ଜାଗାରେ ଅଛି, ତାର ସ୍ଥିତି କ'ଣ?
ତାହେଲେ ସୁରକ୍ଷାକୁ ନେଇ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ନିକଟରେ ମ୍ୟାଡ଼ାମ ଆମେ କୋଲକାତା ଘଟଣା ମଧ୍ୟ ଦେଖିଲୁ, କେମିତି ଅଭୟଙ୍କ ସହିତ ଦୁଷ୍କର୍ମ ହେଲା, ତାପରେ ତାଙ୍କୁ ବର୍ବରତାର ସହ ହତ୍ୟା କରାଗଲା। କେବଳ କୋଲକାତାରେ ନୁହେଁ, ଓଡ଼ିଶାରେ ମଧ୍ୟ ଏମିତି ଅନେକ ଘଟଣା ଘଟୁଛି। ଏବଂ ଯଦି ଆପଣ କ୍ରାଇମ୍ର ରେଟ୍କୁ ଦେଖିବେ ଓଡ଼ିଶାରେ, ତାହେଲେ ଭାରତରେ 4 ନମ୍ବରରେ ଅଛି ଓମେନ୍ ଭାଓଲେନ୍ସରେ, ଏବଂ ଦିନକୁ 7ଟି ଦୁଷ୍କର୍ମ, 3ଟି ହତ୍ୟା ବି ହେଉଛି କେବଳ ଓଡ଼ିଶାରେ, ଯାହା ବିଧାନସଭାରେ ସରକାରଙ୍କ ଶ୍ୱେତପତ୍ରରୁ ଜଣାପଡ଼ିଛି। ଏଥିରୁ ଜଣାପଡ଼ୁଛି ଯେ ନାରୀ ସୁରକ୍ଷିତ ଆଦୌ ବି ନୁହେଁ ଏବଂ ଓଡ଼ିଶାରେ ତ ଏଭଳି ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଫେରିବି ଆପଣଙ୍କ ପାଖକୁ। ଆମ ସହିତ ମଧ୍ୟ ରହିଛନ୍ତି ସୁନିତା ପଟ୍ଟନାୟକ ମ୍ୟାଡ଼ାମ। ସୁନିତା ମ୍ୟାଡ଼ାମ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଏ ଯେଉଁ ସବୁ ପରିସଂଖ୍ୟାନ ମୁଁ କହୁଥିଲି, ଏଥିରୁ ଜଣାପଡ଼ୁଛି ଯେ ନାରୀ କେବେ ବି ସୁରକ୍ଷିତ ନୁହେଁ। ଯଦି ଆମେ ଓଡ଼ିଶା କଥା ଖାସ କରି ଦେଖିବା, ଭାରତ କଥା ଛାଡ଼ନ୍ତୁ, ପ୍ରତିଦିନ ଯଦି ଆପଣ ନ୍ୟୁଜ୍ ପେପର ଖୋଲିବେ, ସେଥିରୁ ଏଭଳି ଘଟଣା ନିଶ୍ଚିତ ଭାବରେ ଆସିବ। ଏବେ ତ ପାର୍ବଣର ସମୟ, କିନ୍ତୁ ଯଦି ଆପଣ ପ୍ରତିଦିନ ଦେଖିବେ ତାହେଲେ ଏମିତି ଖବର କୋଉଠି ନା କୋଉଠୁ ଆସୁଛି। କିନ୍ତୁ ବଡ଼ କଥା ହେଉଛି, ନାରୀଟିଏ କେମିତି ସୁରକ୍ଷିତ ହୋଇପାରିବ, ସେ ନିଜ କର୍ମକ୍ଷେତ୍ରରେ ହେଉ, ନିଜ ଘରେ ହେଉ ବା ବାହାରେ ହେଉ?
ଦେଖନ୍ତୁ, ଆମେ ପ୍ରଥମ କଥା ମୁଁ କହିବି, ନାରୀ ତା ସୁରକ୍ଷା ପାଇଁ ନିଜେ ଦାୟୀ। କାରଣ ପ୍ରଥମେ ଗୋଟେ ପୁରୁଷକୁ ଏ ସଂସାରକୁ ଆଣୁଛି କିଏ? ଗୋଟେ ନାରୀ। ତ ନାରୀର ଯୋଉ ପ୍ରଥମ ରୂପ ମା, ସିଏ ତା ନିଜ ପୁଅକୁ ଯଦି ଶିକ୍ଷା ଦବ ଯେ କୋଉଟା ଭଲ, କୋଉଟା ମନ୍ଦ ଓ ନାରୀର ସମ୍ମାନ, ସେଟା ଘରୁ ଆରମ୍ଭ ହୁଏ। ଆପଣ ଯେତେ ଆପଣ ମୁଭମେଣ୍ଟ ଷ୍ଟାର୍ଟ କରନ୍ତୁ, କ୍ୟାମ୍ପେନ୍ ଷ୍ଟାର୍ଟ କରନ୍ତୁ, ଯୋଉ ଲୋକ ରେପ୍ କରିଥିଲା ତାକୁ ସଂସାରକୁ ଆଣିଥିଲା କିଏ? ନାରୀ। ତ ନାରୀର ସଶକ୍ତିକରଣ ତା ନିଜ ଘରୁ ଆରମ୍ଭ ହୁଏ, ତା ସଂସ୍କାରରୁ ଆରମ୍ଭ ହୁଏ। ସିଏ ତା ପରିବାରକୁ କିପରି ଚଳେଇବ? ଆଜ୍ଞା, ଖାଲି ଗଣ୍ଡେ ଆମେ ଆଜି ଦେଖନ୍ତୁ, ଆଗେ କାଳର ମା ମାନେ 7-8ଟା ଛୁଆକୁ ମଣିଷ କରୁଥିଲେ, ଆମେ ଯୋଉମାନେ ଭାଇ ଭଉଣୀ ହେଇକି। ଆଜିକାଲି ନାରୀର ବି ଦୋଷ ନାହିଁ। ଆପଣ ଯେତେବେଳେ ନିଜ ଲାଇଫରେ ବିଜି ହେଇଯାଉଛନ୍ତି, ଏଡୁକେସନ ହଉ, ୱାର୍କ ପ୍ଲେସ୍ ହଉ, ଆପଣଙ୍କ ପିଲା କଣ କରୁଛି ଆପଣ ସେ ବିଷୟରେ କିଛି ଜ୍ଞାନ ରଖୁଛନ୍ତି? ତ ସେଇଠୁ ତ ଆପଣଙ୍କ ଲୁପ୍ ଆରମ୍ଭ ନା, ସେଇଠୁ ଆପଣଙ୍କ ସଂସ୍କାର କମିଲା ନା। ଯୋଉ ପୁରୁଷ ଗୋଟେ ନାରୀକୁ ଅତ୍ୟାଚାର କରୁଛି, ସେ କାହା ଶିକ୍ଷାରେ କରୁଛି? ସେ ନାରୀର ଗୋଟେ ତାର ଗୋଟେ ନାରୀର ଶିକ୍ଷାରୁ ସେ କରୁଛି। ଗୋଟେ ମା ହଉ କି ଗୋଟେ ଶିକ୍ଷୟିତ୍ରୀ ହଉ, ପ୍ରଥମ କାମ ହେଲା ତାଙ୍କୁ କୋଉ ସଂସ୍କାର ଦବା। ଆପଣଙ୍କ ସଂସ୍କାରରୁ ଏସବୁ ଆରମ୍ଭ ହେଇଛି।
ଅର୍ଥାତ୍ ଏଠି ନାରୀ ହିଁ ନାରୀର ଶତ୍ରୁ ପାଲଟୁଛି। ସେ ଯୌତୁକ ନିର୍ଯାତନା କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ମାନସିକ ଅତ୍ୟାଚାର କଥା କୁହନ୍ତୁ ବା ପୁରୁଷକୁ ସଂସ୍କାର କଥା କୁହନ୍ତୁ, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ସବୁଠୁ ବଡ ଗୁରୁତ୍ୱ। ସେଥିପାଇଁ ନାରୀ ହଉଛି ତାର ନିଜର କ୍ଷତି ପାଇଁ କି ସେ ନିଜେ। ଆମେ ଯଦି କହିବା ଯେ ମୁଁ ମୋ ଘରେ ଭଲରେ ଅଛି, ମୁଁ ମୋ ଘରେ ମାନେ ସୁରକ୍ଷାରେ ଅଛି, ମୋ ପୁଅକୁ ମୁଁ ଭଲ ପାଉଛି, ନା ନା ନା, ପୁଅକୁ ଆମେ ଶିକ୍ଷା, ପ୍ରତ୍ୟେକ ଜାଗାରେ ତୁ ସମସ୍ତଙ୍କୁ ସମ୍ମାନ ଦବୁ। ଯଦି ଛୋଟବେଳୁ ଆମେ କାନ ମୋଡ଼ିବା, ବଡ ବେଳକୁ ସିଏ ଠିକ ହେଇକି ବାହାରିବ। ସେ ସେଥିପାଇଁ କି ପୁରୁଷଙ୍କର ଏଇଟା ରେସ୍ପନ୍ସିବିଲିଟି ନୁହଁ, ଏଟା ଜନ୍ମ କଲା ମା ଶିଖାଇବା ଦରକାର ଯେ କୋଉଟା ଭୁଲ, କୋଉଟା ଠିକ। ଯଦି ଆମେ ସବୁବେଳେ ଆମ ବିଷୟରେ ଭାବିବା, ଗୋଟେ ପିଲା ଜନ୍ମ କରିଦେଲେ ଆମ କାମ ସରିଗଲା, ତାହେଲେ ମ୍ୟାଡାମ ଏବେ ରେଟ୍ କଣ ଫୋର୍ଥରେ ଅଛି, ଓଡ଼ିଶା ଫର୍ଷ୍ଟରେ ଯାଇକି ପହଞ୍ଚିବ। ତ ପ୍ରଥମ କଥା ହେଲା ଆମେ ଆମ ଓବ୍ଲିଗେସନ ବିଗିନ୍ସ ଆଟ୍ ହୋମ୍। ଆପଣଙ୍କର କାମ ହେଲା ଗୋଟେ ନାରୀ
ପରିବାରରୁ ହିଁ ଶିକ୍ଷା ଆରମ୍ଭ ହୁଏ ନିଶ୍ଚିତ ଭାବରେ। ଭାସ୍ୱତୀ ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଜଣେ ବରିଷ୍ଠ ଅଭିନେତ୍ରୀ, ଅନେକ ସିନେମାରେ, ଅନେକ ସିରିଏଲରେ ଆପଣ ଏବେ ବି ଅଭିନୟ କରୁଛନ୍ତି, କିନ୍ତୁ ମଞ୍ଚ ଅଲଗା ଆଉ ସମାଜ ଅଲଗା କି? ମୁଁ ଏକଥା ଏଇଥିପାଇଁ ଜାଣିବା ପାଇଁ ଚାହୁଁଛି ଯେ ଅନେକ ସମୟରେ ଆମେ ଦେଖିଛୁ ଯେ ଅନେକ ନିର୍ଯାତନାର ଖବର ବି ଆସେ, ଏମିତିକି କାଷ୍ଟିଂ କାଉଚର ଅନେକ ଅଭିଯୋଗ ବି ଆସିଛି। ତ ଏସବୁ ଭିତରେ ଆପଣ ଜଣେ ଅଭିନେତ୍ରୀର ଜୀବନକୁ କେମିତି ଦେଖନ୍ତି କି ଆପଣ ଯେଉଁ ସିନେମାରେ ବା ଯେଉଁ ସିରିଏଲରେ ଆକ୍ଟିଂ କରୁଛନ୍ତି, ସେ ନାରୀ କେନ୍ଦ୍ରିକ ହେଉ ବା ନାରୀ କେନ୍ଦ୍ରିକ ନ ହେଉ, ଯେତେବେଳେ ଆପଣ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ଏଭଳି ଏକ ଅପରାଧ ହେଉ ବା ଏଭଳି ମାନସିକତା ହେଉ, ଏଥିରୁ ଆମକୁ ଦୂରେଇ ରହିବା ଉଚିତ, ସମାଜକୁ ସୁଧାରିବାର ବାର୍ତ୍ତା ଦେଉଛନ୍ତି, ସେତେବେଳେ ସେଠି ଆପଣଙ୍କ ସହିତ ସେମିତି କିଛି ଘଟୁଛି କି?
କାନକୁ ବହୁତ କିଛି ଆସେ, ବହୁତ ଖବର ଆସେ, କିନ୍ତୁ ମୋ ସହିତ ଏଭଳି କିଛି ଘଟିନି। ଯେତେବେଳେ ଆରମ୍ଭ କରିଥିଲି କ୍ୟାରିୟର, ସେତେବେଳେ ବି ମୋତେ ଲାଗେ ଯେ ମୋ ସହିତ ବୋଧହୁଏ କେହି ସାହସ କରିନାହାନ୍ତି ସେଭଳିଆ କିଛି କଥା ହେବାକୁ। ମୁଁ ଜାଣିନି ଏବେର ଝିଅମାନେ କ'ଣ ଫେସ୍ କରୁଛନ୍ତି। ମୋତେ କିନ୍ତୁ ଲାଗେ ଗୋଟେ ଜାଗାରେ ଯେ ଆମେ ଡିସାଇଡ୍ କରିବା ଆମେ କ'ଣ କରିବୁ ନ କରିବୁ। ସାମ୍ନା ଲୋକ ଆମକୁ କ'ଣ କହୁଛି, ଆମେ ତାକୁ ମାନିବୁ ନା ପ୍ରତିବାଦ କରିବୁ ନା ସେଇ ଧାରାରେ ସେଇ ସ୍ରୋତରେ ନିଜେ ଭାସିଯିବୁ, ସେଟା ସମ୍ପୂର୍ଣ୍ଣତଃ ଆମ ଡିସିସନ୍। ଅଭିନେତ୍ରୀ ହିସାବରେ ଗୋଟିଏ ଜିନିଷ ମୋତେ ଲାଗେ, ଯେଉଁ ଆପଣ କହିଲେନି ପ୍ରଭାବ, ସିନେମାର ବା ମଞ୍ଚର ସିରିଏଲର ପ୍ରଭାବ ସମାଜ ଉପରେ ଥାଏ, କିମ୍ବା କହିବାକୁ ଗଲେ ସମାଜର ପ୍ରଭାବ ବି ଏଇ ମାଧ୍ୟମ ଉପରେ ଥାଏ। ଯେତେବେଳେ ଆମେ ଗୋଟିଏ କ୍ୟାରେକ୍ଟରକୁ ପୋଟ୍ରେ କରୁ, ଯେତେବେଳେ ଆମେ ଗୋଟେ ଘଟଣାକୁ ପୋଟ୍ରେ କରୁ, ଆବାହମାନ କାଳରୁ ଦେଖି ଆସୁଛୁ ଆମେ ଯେ ସିନେମାରେ, ସିରିଏଲରେ କୋଉଠି ନା କୋଉଠି ପୁରୁଷତାନ୍ତ୍ରିକତା ତାର ଗୋଟେ ଛାପ ଛାଡ଼ି ଯାଇଥାଏ। ଆଗରୁ ଆମେ ସିନେମାରେ ଦେଖୁଥିଲେ, ହିରୋ ଯେତେବେଳକୁ ହିରୋଇନକୁ ହଇରାଣ କରୁଛି, ସେତେବେଳକୁ ସେଇଟାକୁ ଆମେ ଭାରି ଭଲରେ ଗ୍ରହଣ କରିନେଉ ଏବଂ ପରବର୍ତ୍ତୀ କାଳରେ ହିରୋଇନ ହିରୋର ପ୍ରେମରେ ପଡ଼ିଯାଏ। ସେଇ କାମଟା ଭିଲେନ କଲେ ଖରାପ, କିନ୍ତୁ ହିରୋ କଲେ ସେଇଟା ଭଲ। ଗୋଟେ ବୟସ ଅଛି ଯୋଉ ସମୟରେ ପିଲାମାନେ ଜାଣିପାରନ୍ତିନି ମ୍ୟାଚୋ ଇମେଜ ଆଉ ମିସୋଜିନି ଭିତରେ ଫରକ। ସେତେବେଳକୁ କ'ଣ ହୁଏ ଯେ ଆମେ ହିରୋକୁ ଯେତେବେଳେ ଦେଖୁ ଯେ ସିଏ ଜଣେ ମିସୋଜିନିଷ୍ଟ, କିନ୍ତୁ ସେ ବୟସର ପିଲାମାନେ ତାକୁ ନିଜର ଆଇଡଲ ବୋଲିକି ମାନିବାକୁ ଆରମ୍ଭ କରନ୍ତି, ସେଇ ସିନେମାର ଚରିତ୍ରକୁ ନିଜର ଆଇଡଲ ବୋଲି ମାନିବାକୁ ଆରମ୍ଭ କରନ୍ତି। ପୁଅ ଝିଅ ନିର୍ବିଶେଷରେ ପୁଅମାନେ ତାଙ୍କ ଭଳି ହେବାକୁ ଚାହାନ୍ତି ଆଉ ଝିଅମାନେ ତାଙ୍କ ଭଳିଆ ପୁରୁଷଟିଏକୁ ଚାହିଁବାକୁ ଆରମ୍ଭ କରନ୍ତି।
କିନ୍ତୁ ଏବେ ଯେତେବେଳେ ଅନେକ ଓମେନ୍ ସେଣ୍ଟ୍ରିକ ଫିଲ୍ମ ତିଆରି ହେଉଛି, ଆମେ ବଲିଉଡରେ ବି ଦେଖିଛୁ, ଅଲିଉଡରେ ବି ଦେଖୁଛୁ, ଆଗ କାଳରୁ ବି ଅନେକ ଓମେନ୍ ସେଣ୍ଟ୍ରିକ ଫିଲ୍ମ ହୋଇଛି, ତ ସେଥିରୁ କିଛି ନଜରିଆ ବଦଳିଲା ଭଳି ଆପଣଙ୍କୁ ଲାଗୁଛି କି?
କିଛିଟା, କିନ୍ତୁ ତଥାପି କାହିଁକି କେଜାଣେ ଆମର ଯୋଉ ୟଙ୍ଗ ମାସ୍, ଯୋଉ ଯୁବ ପ୍ରଜନ୍ମ ଅଛନ୍ତି, ସେମାନେ ଏଇଭଳିଆ ସିନେମା ଠାରୁ ଅନ୍ୟ ଧରଣର ସିନେମା ଯୋଉଥିରେ ଝିଅମାନେ ଅତ୍ୟାଚାରିତ ହଉଛନ୍ତି, କବୀର ସିଂ ଭଳିଆ ସିନେମା, ଆନିମାଲ ଭଳିଆ ସିନେମା, ଯୋଉଥିରେ କି ହିରୋ ଗୋଟିଏ ଅଲଗା ଇମେଜ ନେଇକି ସାମ୍ନାକୁ ଆସୁଛି, ତାକୁ ହିଁ ପସନ୍ଦ କରିବାକୁ ଅଧିକ ଆଗେଇ ଆସୁଛନ୍ତି। ଏଇଟା ବୋଧହୁଏ ପ୍ରତି ଝିଅ ଭିତରେ ଗୋଟେ ସୁପ୍ତ ଇଚ୍ଛା ଥାଏ ଯେ ପୁଅଟି ମ୍ୟାଚୋ ହଉ, ଗୋଟେ ପୁରୁଷ ଭଳିଆ ପୁରୁଷଟି ହଉ, ଏବଂ ସେଇ ଯୋଉ ସୂତା ଖିଅର ଫରକ, ଗୋଟେ ପୁରୁଷ ହେବା ଏବଂ ଗୋଟେ ପୁରୁଷ ତାନ୍ତ୍ରିକ ପୁରୁଷଟିଏ ହେବା, ସେଇଟାକୁ ଆମେ ବୁଝିପାରୁନା। ମତେ ଲାଗେ ଏଥିପାଇଁ ସିନେମାର ଦାୟିତ୍ୱ, ସିରିଏଲର ଦାୟିତ୍ୱ ବହୁତ ବେଶୀ ବଢିଯାଏ, ବଢିବା ଉଚିତ।
ଓକେ, ଆସିବି ଆପଣଙ୍କ ପାଖକୁ। ଆମ ସହ ସୁନିତା ମ୍ୟାଡ଼ାମ ବି ଅଛନ୍ତି। ମ୍ୟାଡ଼ାମ, ଯଦି ଆପଣ ଦେଖିବେ, ଆପଣ ଜଣେ ଶିକ୍ଷୟିତ୍ରୀ ଏବଂ ଆପଣ ହାଣ୍ଡିଶାଳରୁ ନେଇ ଆପଣଙ୍କ ଶିକ୍ଷା କର୍ମକ୍ଷେତ୍ର ପର୍ଯ୍ୟନ୍ତ ସବୁକିଛି ଖୁବ୍ ସୁଚାରୁ ରୂପରେ ସମ୍ପାଦନ କରୁଛନ୍ତି। କିନ୍ତୁ ଆମେ ଅନେକ ସମୟରେ ଦେଖିଛୁ ଯେ ଅନେକ ବଡ଼ ବଡ଼ କମ୍ପାନୀରେ ହେଉ ବା ଅନେକ କର୍ମକ୍ଷେତ୍ର ଗୁଡ଼ିକରେ ହେଉ, ଅନେକ କ୍ଷେତ୍ରରେ ହେଉ, ଯେତେବେଳେ ତଳ ସ୍ତରରେ ମହିଳାମାନେ ଭଲ କାମ କରୁଛନ୍ତି, ଭଲ ପଦପଦବୀରେ ରହୁଛନ୍ତି, କିନ୍ତୁ ଯେତେବେଳେ ଗୋଟେ କମ୍ପାନୀ ସମ୍ଭାଳିବାର କଥା ଆସୁଛି, ବଡ଼ ବଡ଼ ପୋଷ୍ଟରେ ରହିବାର କଥା ଆସୁଛି, ସେତେବେଳେ କାହିଁକି ମହିଳାମାନେ ପଛରେ ରହୁଛନ୍ତି? ଏଥିରେ କେଉଁ ମାନସିକତା ରହୁଛି ଯାହା ପ୍ରଭାବ ପକାଉଛି?
ଦେଖନ୍ତୁ, ଆମେ ଯେବେଠୁ ବି ଆବାହନ କାଳରୁ ଆପଣ ଦେଖୁଛନ୍ତି, ଆମର ଇଣ୍ଡିଆ ଗୋଟେ ମେଲ୍ ଡୋମିନେଟେଡ ସୋସାଇଟି। ଆପଣ ଦେଖନ୍ତୁ, ଯେତେବେଳେ ଶିବ ବି ମାନେ ଆପଣଙ୍କ ପାର୍ବତୀଙ୍କ ଗୋଡ଼ ତଳେ ପଡିଯାଉଛନ୍ତି, ହେଲା, ସେଟା ଆପଣଙ୍କ ଆଧ୍ୟାତ୍ମିକ ଜାଗା ପାଇଁ ଠିକ ଅଛି। କିନ୍ତୁ ଆପଣ ଦେଖନ୍ତୁ, ଏଇ ଜିନିଷଟା କଣ ହୁଏ ଯେତେବେଳେ ଘର ଭିତରେ, ମାନେ ଆଗରୁ ଗୋଟେ ଆମର ମୁଣ୍ଡ ଭିତରେ ପଶିଯାଇଛି ଯେ ଆକ୍ଚୁଆଲି ସ୍ତ୍ରୀ ଲୋକ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, ଫିଜିକାଲି ସେ ଷ୍ଟ୍ରଙ୍ଗ, ଯେତେବେଳେ ସେ ଜନ୍ମଦାତା ସେ ଫିଜିକାଲି ଷ୍ଟ୍ରଙ୍ଗ। କିନ୍ତୁ ଏଇ ଯୋଉ କନସେପ୍ଟଟା ମୁଣ୍ଡରେ ଅଛି ଯେ ଗୋଟେ ମେଲ୍ ଲୋକ ସବୁ କିଛି କରିପାରିବ, ସେଟା ଏପର୍ଯ୍ୟନ୍ତ ତାଙ୍କ ମୁଣ୍ଡରୁ ଲିଭିନି। କାରଣ ଆପଣ ଦେଖନ୍ତୁ, ଆପଣ ଗୋଟେ ସ୍ପୋର୍ଟସ ଚାମ୍ପିୟନ ହଉ କି ଗୋଟେ ଆପଣଙ୍କର ସଫ୍ଟୱେର ଇଞ୍ଜିନିୟର ହଉ, ଆପଣ ଦେଖିବେ ନାରୀ ଯେତେ କଲେ ବି ତାର ଯୋଉ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ଯେ ସେ ଗୋଟେ ଜନନୀ ହେଇପାରିବ ଆଉ ତାକୁ ଫ୍ୟାମିଲି ଲାଇଫ ଅଛି, ସେଇଟାକୁ ନେଇକି ସବୁବେଳେ ଗୋଟେ କ୍ୱେଶ୍ଚିନ୍ ମାର୍କ ଥାଏ କି will she be able to compete with a man? କାରଣ ଲୋକ ଭାବନ୍ତି ଯେ ପୁରୁଷର କିଛି ଦାୟିତ୍ୱ ନଥାଏ, କିନ୍ତୁ ସେଇଥିପାଇଁ ତ ଏତେ କ୍ରାଇମ ବଢୁଛି। ପୁରୁଷର ବି ଯେତିକି ଦାୟିତ୍ୱ, ନାରୀର ବି ସେତିକି ଦାୟିତ୍ୱ। ତ ନାରୀର ଯୋଉ ଆପଣଙ୍କ ମଲ୍ଟିଟାସ୍କକୁ ନେଇକି ବେଳେବେଳେ ତାର ପ୍ରୋବ୍ଲେମ ହେଇଯାଏ ଆଉ ତାକୁ ସେଥିପାଇଁ ପ୍ରମୋସନରୁ ବଞ୍ଚିତ କରାଯାଏ କି କାଳେ ସେ 24/7 କାମ କରିପାରିବ କି କରିପାରିବନି କି। ତ ସେଇ ଯୋଉ ଭାବନାଟା ମେଲ୍ ଡୋମିନେଟ୍ ସୋସାଇଟି ଆଜ୍ଞା ଏପର୍ଯ୍ୟନ୍ତ ଆମ ସଂସାରରୁ ଯାଇନି। ଆଉ ଦ୍ୱିତୀୟ କଥା ହେଲା, ଆଗେ ଗୋଟେ ଆମେ ଜଏଣ୍ଟ ଫ୍ୟାମିଲି ରହୁଥିଲୁ, ସେଥିରେ ବହୁତ କିଛି ଆମେ ଶିଖୁଥିଲୁ, ସ୍ତ୍ରୀ ଲୋକଙ୍କୁ ବି ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଥିଲା। ଯଦି ଗୋଟେ ଜିନିଷ ଘରେ ହଉଛି ତ ପ୍ରଥମେ ଘରର ଯିଏ ହେଡ୍ ଲେଡି ତାକୁ ପଚରାଯାଉଥିଲା। ଯେତେ ପୁଅ ଥିଲେ, ଆପଣ ବାପା ଯଦି ଚାଲି ଯାଇଛି, ମାକୁ ନେଇକି ସମସ୍ତେ ଚଳୁଥିଲେ। କିନ୍ତୁ ଆଜିକାଲି ସେଇ ଜିନିଷଟା ଆଉ ନାହିଁ। ଆଜିକାଲି ସମସ୍ତେ ଭାବୁଛନ୍ତି ଆମେ ନ୍ୟୁକ୍ଲିୟର ଫ୍ୟାମିଲି ରହିବୁ, ଇଣ୍ଡିପେଣ୍ଡେଣ୍ଟ। ସେଇ ଇଣ୍ଡିପେଣ୍ଡେନ୍ସଟା ହିଁ ମ୍ୟାଡାମ ଆମ ପାଇଁ କାଳ ହଉଛି, ଯୋଉଥିରେ ପିଲାମାନେ ହଷ୍ଟେଲକୁ ଯାଉଛନ୍ତି, ରହୁଛନ୍ତି, ତାଙ୍କର ଇଗୋ ବଢୁଛି, ରେସପେକ୍ଟ କମୁଛି, ଆଉ ସେମାନେ ଗୋଟେ ଫେଲୋ ଫିଲିଂ କଣ, ବଣ୍ଡିଂ କଣ ଜାଣିପାରୁନାହାନ୍ତି, ଆଉ ନିଜର ଅହମ ଭାବଟାକୁ ନେଇକି ଆଗକୁ ଚାଲୁଛନ୍ତି, ଯୋଉଥିପାଇଁ କି ଆମ ସୋସାଇଟି ସଫର କରୁଛି। ତ ଏଇଟା ହଉଛି ଏଇ ମେନ୍ କାରଣ।
ନିଶ୍ଚିତ ଭାବରେ ଶୁଭଶ୍ରୀ ମ୍ୟାଡ଼ାମଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶୁଭଶ୍ରୀ ମ୍ୟାଡ଼ାମ, ଅନେକ ସମୟରେ ଯେମିତି ନୀତିଦିନିଆ କଥା ଯଦି ଆମେ ଦେଖିଦେବା, ତାହେଲେ ସ୍ୱାମୀ ସ୍ତ୍ରୀ ଉଭୟ କାର୍ଯ୍ୟ କରୁଛନ୍ତି, କିନ୍ତୁ ଯେତେବେଳେ ମହିଳାଟିଏ ଘରକୁ ଫେରୁଛି ସେତେବେଳେ ତାକୁ ହିଁ ସବୁ କାମ କରିବାକୁ ପଡ଼େ। ସାଧାରଣତଃ ଯଦି ଆମେ ଦେଖିବା, ଏଭଳି କ୍ଷେତ୍ରରେ ଗୋଟେ ପୁରୁଷର ଦାୟିତ୍ୱ ସେଠି କ'ଣ ହେବା ଦରକାର ଏବଂ ସେଠି କ'ଣ ଗୋଟେ ମହିଳାର ସମ୍ମାନ ମର୍ଯ୍ୟାଦା ହାନି ହେଉନି କି? କାହିଁକିନା ସିଏ ବି କାମ କରୁଛି ପୁରୁଷ ଭଳି, କିନ୍ତୁ ସିଏ ପୁଣି ଆସି ଘରର କାମ ବି କରିବ ଏବଂ ଯଦି ନ କରିବ ତାହେଲେ ଅନେକ କଥା ଶୁଣିବା ପାଇଁ ପଡ଼େ।
ଆକ୍ଚୁଆଲି ଆମେ ଯେଉଁ ବିଷୟରେ କଥା ହେଉଛେ, ଏଇଟା it's not about man and woman। ଏଇଟା ହେଉଛି ପୁରୁଷତାନ୍ତ୍ରିକ ମାନସିକତା ବା ଆମେ ଯେଉଁଟା ପୁରୁଷତନ୍ତ୍ର ବୋଲି କହୁଛେ, ଗୋଟେ ଶାସନ ଖସଡ଼ା, ଯେଉଁ ଶାସନ ଖସଡ଼ାରେ ତୁମେ ନାରୀ ବା ପୁରୁଷ ହେବା ଗୋଟେ ଗୌଣ ଜିନିଷଟେ। ଯେମିତିକି ଗୋଟେ ଶାଶୁ ଯଦି ଗୋଟେ ବୋହୂକୁ ସନ୍ଧ୍ୟାବେଳେ ବୋହୂଟେ କାମରୁ ଫେରିଲା ପରେ ବୋହୂକୁ କହୁଛି, "ତୁ ରୋଷେଇ କର, ପୁଅ ଥକିକି ଫେରିଛି", ସେଠି ଯେଉଁ ଜିନିଷଟା କାମ କରୁଛି ସେଟା ହେଉଛି ଗୋଟେ ପୁରୁଷତାନ୍ତ୍ରିକ ମାନସିକତା। ସେଠି ବ୍ୟକ୍ତି ହେବାଟା ଭାରି ଗୋଟେ ଗୌଣ ଜିନିଷ। ସେଠି ନାରୀ ବା ପୁରୁଷ ହେବା, ସେଠି ଆମେ ଯେଉଁ ଶାଶୁଟାକୁ ଦେଖୁଛେ, ସେ ନିଜେ ଲିଙ୍ଗରେ ଜଣେ ସ୍ତ୍ରୀ ଲୋକ, କିନ୍ତୁ ସେ ଯେଉଁ ବୋହୂଟି ସହିତ କଥାବାର୍ତ୍ତା ହେଉଛି ବା ତାକୁ ପ୍ରେସରାଇଜ କରୁଛି କାମ କରିବା ପାଇଁକି, ସେ ଗୋଟେ ସ୍ତ୍ରୀ ଲୋକ। ଦୁଇ ଜଣଙ୍କ ଭିତରେ ଗୋଟେ ହେଉଛି କ୍ଷମତାର ଡିଫରେନ୍ସ। ଏଠି ଶାଶୁ ପାଖରେ ଯେଉଁ କ୍ଷମତାଟି ଅଛି, ସେଇଠି ହେଉଛି ଗୋଟେ ପୁରୁଷତାନ୍ତ୍ରିକ ମାନସିକତା। ଆମେ ଏଠି ଆମର ଯେଉଁ କଥା, ଆମେ ପୁରୁଷତାନ୍ତ୍ରିକ ମାନସିକତାର କଥା ହିଁ କହୁଛେ, ଯେଉଁ ପୁରୁଷତନ୍ତ୍ର ଆଗକୁ ବଢ଼େ ଆଉ ସେଠି ବେଳେବେଳେ ତାର କବ୍ଜାରେ ନିଜେ ନାରୀ ଆଉ ପୁରୁଷ ଉଭୟ ପଡ଼ିଯାଆନ୍ତି। ଆମେମାନେ ଯେତେବେଳେ ଏଡୁକେଟ୍ କରିପାରୁନା ପିଲାମାନଙ୍କୁ, ନାରୀ ସଶକ୍ତିକରଣ କଥା ନୁହେଁ, ପୁରୁଷତନ୍ତ୍ରରୁ ବା ମେସୋଜିନ୍ରୁ କେମିତି ବାହାରି ଆସିବା, ସେତେବେଳେ ନାରୀଟେ ଅତ୍ୟାଚାରିତ ହୁଏ, ସେତେବେଳେ ପୁରୁଷଟେ ବି ଅତ୍ୟାଚାରିତ ହୁଏ ଯୋଉଠି
ଏବଂ ଏ ଶିକ୍ଷା ଗୋଟେ ନାରୀରୁ ବା ମାଠୁ ନିଜ ପୁଅକୁ ମିଳିବା ଦରକାର।
ଏ ଶିକ୍ଷା ବାପଠୁ ବି ପୁଅକୁ ମିଳିବା ଦରକାର, ମାଠୁ ବି ଝିଅକୁ ମିଳିବା ଦରକାର, ବାପଠୁ ବି ଝିଅକୁ ମିଳିବା ଦରକାର ଆଉ ମାଠୁ ବି ପୁଅକୁ ମିଳିବା ଦରକାର। କାରଣ ପୁରୁଷତନ୍ତ୍ର ସବୁବେଳେ ଗୋଟେ ମାନସିକତା, ଯୋଉ ମାନସିକତାର ବଶବର୍ତ୍ତୀ ହେଇକି ଆମେ ଅତ୍ୟାଚାର କରୁ, କାରଣ ସେଇଟା ଗୋଟେ ଶାସନ କ୍ଷମତା। ସେଠି ଗୋଟେ କ୍ଷମତା, ଗୋଟେ ତନ୍ତ୍ର କାମ କରେ, ଯୋଉ ତନ୍ତ୍ର ହିଁ ସମାଜକୁ ସମାନ୍ତରଣ ଭାବରେ ଆଗକୁ ଯିବାକୁ ଦିଏନି। ସେଠି ବ୍ୟକ୍ତି ସ୍ୱତନ୍ତ୍ରତାର କଥା କୁହେନି, ସେଠି ସେ ବ୍ୟକ୍ତିକୁ ଅବଦମିତ କରେ। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ନାରୀଟା ଯେତେବେଳେ ଫେରେ ଘରକୁ କାମରୁ, କାମ କରିବାକୁ ପଡ଼େ, ସେଠି ଗୋଟେ ତନ୍ତ୍ର କାମ କରେ। ସେଠି ଶାଶୁ କାମ କରି, ଶାଶୁ କହିବା ବା ଶ୍ୱଶୁର କହିବା ବଡ଼ କଥା ନୁହେଁ, ସେଠି ଗୋଟେ ତନ୍ତ୍ର
ଫଳରେ ଏମିତି ଅନେକ କଥା ଦେଖିବା ପାଇଁ ମିଳୁଛି। ଭାସ୍ୱତୀ ମ୍ୟାଡ଼ାମ ଆମ ସହିତ ରହିଛନ୍ତି। ଭାସ୍ୱତୀ ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ମା ବର୍ତ୍ତମାନ ସବୁ ମଣ୍ଡପରେ ଆମେ ଦେଖିପାରୁଛୁ ପୀଠରେ ଶକ୍ତି ସ୍ୱରୂପିଣୀ ପୂଜା ପାଉଛନ୍ତି, ସେତେବେଳେ ବୃଦ୍ଧାଶ୍ରମର ଚିତ୍ର ବି ଆମ ମନକୁ ଆସୁଛି ଯେ ସେଠି ବି ଅନେକ ମା ଏବେ ବି ରହିଛନ୍ତି ନିଜ ପୁଅକୁ ମନେ ପକାଇ ଏବଂ ସେମାନେ ବି କୋଉଠି ନା କୋଉଠି ଅବହେଳିତ, ନିଷ୍ପେଷିତ।
ଦେଖନ୍ତୁ, ଯଦି ବ୍ୟକ୍ତିଗତ ଭାବରେ ମୋତେ ପଚାରିବେ, ବୃଦ୍ଧାଶ୍ରମ ଯୋଉ ଶବ୍ଦଟି, ତାର ନେଗେଟିଭିଟି ଠାରେ ମୋର ଆପତ୍ତି ଅଛି। ଆମେ ବୃଦ୍ଧାଶ୍ରମକୁ ଗୋଟେ ଭଲ ଜାଗା ବି କରିପାରିବା। ଆମେ ସବୁବେଳେ ଯୋଉ ଚିନ୍ତା କରୁଛେ ଯେ ବୃଦ୍ଧାଶ୍ରମରେ ରଖିଦେଇକି ପଳେଇଲେ, ବୃଦ୍ଧାଶ୍ରମରେ ଫୋପାଡ଼ି ଦେଇକି ପଳେଇଲେ, ବେଳେବେଳେ ପିଲାମାନେ ବାଧ୍ୟ ହେଇକି ବି ସେଠି ରଖନ୍ତି। ବାହାରେ ରହୁଛନ୍ତି, ରଖିବାକୁ ବାଧ୍ୟ। ତ ଏଇ ଯୋଉ ମାନସିକତା ଯେ ଫୋପାଡ଼ି ଦେଲେ, ଏଇ ମାନସିକତାରୁ ବାହାରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ସେଠୁ ନ ବାହାରିଛେ, ସେ ପର୍ଯ୍ୟନ୍ତ ବୃଦ୍ଧାଶ୍ରମ ଗୁଡ଼ାକ ରହିଲା ଭଳିଆ ହବନି। ଆଉ ଆମେ ଦେଖୁଛେ ଯେ ନ୍ୟୁକ୍ଲିୟର ଫ୍ୟାମିଲି, ଟିକେ ଆଗରୁ ମ୍ୟାଡ଼ାମ କହିଲେ, ନ୍ୟୁକ୍ଲିୟର ଫ୍ୟାମିଲିରେ ବାବା ମାଙ୍କର ସ୍ଥାନ ରହୁନି। ସତ କହିବାକୁ ଗଲେ ଗୋଟେ ସମୟରେ ଜଏଣ୍ଟ ଫ୍ୟାମିଲିରେ ବାବା ମାଙ୍କ ସ୍ଥାନ ରହେ ନା, ସେଠି ବି ଅତ୍ୟାଚାରିତ ହୁଅନ୍ତି, ଘରର ଗୋଟେ କୋଣରେ ପଡ଼ି ରହନ୍ତି, ତାଙ୍କ ଆଡ଼କୁ କେହି ଫେରିକି ଚାହାନ୍ତିନି। ଏଇଟା ମୁଁ ଦେଖିଛି। ତ ଏ ମ୍ୟାଟର କରେ ନା ନ୍ୟୁକ୍ଲିୟର ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି, ପୁରାତନ ଯୁଗ, ଆଧୁନିକ ଯୁଗ, କିଛି ବି ମ୍ୟାଟର କରେ ନା।
ମାନସିକତା ମ୍ୟାଟର କରେ। ଯୋଉ ମାନସିକତା କଥା ଆପଣ କହିଲେ, ତାହା ବଦଳିବା ଦରକାର ଏବଂ ଅନେକ ବିଷୟରେ ଆମେ ଆଜି ଆଲୋଚନା କଲେ। ଅନେକ ଅନେକ ଧନ୍ୟବାଦ ଭାସ୍ୱତୀ ମ୍ୟାଡାମ, ଅନେକ ଅନେକ ଧନ୍ୟବାଦ ସୁନିତା ମ୍ୟାଡାମ ଏବଂ ଅନେକ ଅନେକ ଧନ୍ୟବାଦ ଶୁଭଶ୍ରୀ ମ୍ୟାଡାମ। ଯେଉଁମାନଙ୍କ ସହିତ ଆମେ ଆଜି ଆଲୋଚନା କରୁଥିଲେ, ସେମାନେ ନିଜ ନିଜ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ପ୍ରତିଷ୍ଠିତ ହୋଇପାରିଛନ୍ତି, ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ସେମାନଙ୍କ ମୁହଁରୁ, ଅର୍ଥାତ୍ ଗୋଟିଏ ନାରୀ ମୁହଁରୁ ଆମେ ଆଜି ଶୁଣିଲେ ଯେ ନାରୀର ସ୍ଥାନ ବର୍ତ୍ତମାନ କେଉଁଠି ଅଛି, ସେ କେତେ ମର୍ଯ୍ୟାଦା, କେତେ ସମ୍ମାନ ପାଉଛି ଏ ସମାଜରେ।